2017 ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଗୋଟେ ଆଭିମୁଖ୍ୟ ହେଲେ 2022 ବେଳକୁ ଓଲଟା। ଯେଉଁ ବିଜେଡି ପୂର୍ବଥର ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦେଇ ବି ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ବିରୋଧୀ ଦଳ କ୍ୟାଣ୍ଡିଡେଟ୍ଙ୍କୁ ଭୋଟ ଦେଇଥିଲା, 2017ରେ ଯଦିଓ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ବିଜେଡି ସମର୍ଥନ ଦେଇଥିଲା, ହେଲେ ଉପରାଷ୍ଟ୍ରପତି ନିର୍ବାଚନ ବେଳକୁ କିନ୍ତୁ ବିରୋଧୀ ଦଳଙ୍କ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ଭୋଟ ଦେଇଥିଲା। ଏଥର କିନ୍ତୁ କାହିଁକି ବଦଳିଗଲା ନିଷ୍ପତ୍ତି? କାହିଁକି ଏନ୍ଡିଏର ଉଭୟ ପ୍ରାର୍ଥୀଙ୍କୁ ଦେଲା ଅକୁଣ୍ଠ ସମର୍ଥନ? ବିଜେଡିର ଏଭଳି ଆଭିମୁଖ୍ୟକୁ ନେଇ କଂଗ୍ରେସ ସିଧା ନିଶାନା କରିଛି। କହିଛି ଏହା କେବଳ କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସିଙ୍କ ଚଢ଼ଉ ଡର। ତେଣେ ବିଜେପି ଓ ବିଜେଡି ରଖିଛନ୍ତି ନିଜ ନିଜ ଢଙ୍ଗରେ ପ୍ରତିକ୍ରିୟା। ତ ସମର୍ଥନ ପଛରେ ଡର, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି କଂଗ୍ରେସ ନେତା ପ୍ରଶାନ୍ତ ଶତପଥୀ, ବିଜେପି ନେତା ସୁରଥ ବିଶ୍ୱାଳ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି। କ'ଣ କଂଗ୍ରେସ ଆଶା ରଖୁଥିଲା ଯେ ନବୀନ ପଟ୍ଟନାୟକ କଂଗ୍ରେସର ଉପରାଷ୍ଟ୍ରପତି ପ୍ରାର୍ଥୀ ବା ୟୁପିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିବେ?
ନାଇଁ, ସେ ଆଶା ଆମେ ବିଶେଷ ଭାବରେ ରଖିନଥିଲୁ। କାରଣ ଆମେ ଜାଣିଥିଲୁ ଯେ ଏନଡିଏ ପ୍ରାର୍ଥୀଙ୍କୁ ସବୁବେଳେ ଓଡ଼ିଶାର ଶାସନ କରୁଥିବା ବିଜୁ ଜନତା ଦଳ ସେମାନେ ସମର୍ଥନ କରି ଆସିଛନ୍ତି ଲାଷ୍ଟ 5 ବର୍ଷ ହେଲାଣି, ମାନେ 5ଟା ଟର୍ମ ଯଦି ଆପଣ ଦେଖିବେ ପ୍ରେସିଡେନ୍ସିଆଲ ଇଲେକ୍ସନ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ସେମାନେ ଗତଥର ସମର୍ଥନ କରିଥିଲେ, କିନ୍ତୁ ଏଥର ଆମର ବିଶେଷ ଆଶା ନଥିଲା। ଅଯାଚିତ ଏବଂ ଅକୁଣ୍ଠ ସମର୍ଥନ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟକୁ ଦେଲା ପରେ ଆମେ ଜାଣିଥିଲୁ ସେ ଏଥର ଯୋଉ ପ୍ରାର୍ଥୀ ଦେବ, ମାନେ ବିଜେପି ତରଫରୁ ଯାହାକୁ ବି ପ୍ରାର୍ଥୀ କରାଯିବ, ସେ ତାଙ୍କୁ ହିଁ ସମର୍ଥନ କରିବେ, ଯାହାକି ଗତକାଲି ତାଙ୍କର ଯୋଉ ଘୋଷଣାନାମା ଆସିଲା ବିଜୁ ଜନତା ଦଳ ତରଫରୁ, ସେ ବିଷୟରେ ଆମେ ସମସ୍ତେ ଅବଗତ ହେଇଗଲେ, ଆମେ ସିଓର।
କିନ୍ତୁ ଆକୁ କାହିଁକି କଂଗ୍ରେସ ଭାବୁଛି ଯେ ସିବିଆଇ ଆଉ ଇଡି ଡରରେ ବିଜୁ ଜନତା ଦଳର ଏଭଳି ନିଷ୍ପତ୍ତି, କିନ୍ତୁ ଶାସକ ଦଳ ତ କହୁଛି ଆମେ ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛିଛୁ ବା ସମର୍ଥନ ପାଇଁ ଘୋଷଣା କରିଛୁ?
ଦେଖନ୍ତୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ଦୀର୍ଘ ଦିନ ଧରି ସାମ୍ବାଦିକତା କରୁଛନ୍ତି, ଆପଣ ନିଜେ ଚିନ୍ତା କରନ୍ତୁ। ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଥିଲେ, ଜଣେ ମହିଳା ଆଦିବାସୀ। ତା ପଛରେ ତାଙ୍କର ଗୋଟେ ଯୁକ୍ତି ଥିଲା, ଯେହେତୁ ବିଜେଡି ଗୋଟେ ରିଜନାଲ ପାର୍ଟି, ସେଇ ବେସିସରେ ସେ ତାଙ୍କୁ ସମର୍ଥନ କରିବେ, ଅଦରୱାଇଜ ବିଜେପି ସେଟାକୁ କ୍ୟାଚ୍ କରିବ ଇଲେକ୍ସନରେ। ତେଣୁ ତାଙ୍କ ପାଇଁ ଗୋଟେ କମ୍ପଲସନ ଥିଲା, ସେ ତାଙ୍କୁ ସମର୍ଥନ କଲେ। କିନ୍ତୁ ପଶ୍ଚିମବଙ୍ଗର ଯିଏ ରାଜ୍ୟପାଳ ଥିଲେ ଆମର ଧନକର, ଜଗଦୀପ ଧନକର, ତାଙ୍କ ନାଁ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟକୁ ଆସୁଛି, ସେତେବେଳେ ତାଙ୍କୁ ସମର୍ଥନ କରିବାଟା ଓଡ଼ିଶାର କୌଣସି ସେମିତି କିଛି କମ୍ପଲସନ ନଥିଲା, ଆଟଲିଷ୍ଟ ବିଜେଡି ପାଇଁ। ଏବଂ ଆମେ ଜାଣିଛେ ସମସ୍ତେ ଯେ ୱେଷ୍ଟବେଙ୍ଗଲରେ ରାଜ୍ୟପାଳ ଥାଇ ଶ୍ରୀଯୁକ୍ତ ଧନକରଙ୍କର ଯୋଉ ବିବାଦୀୟ କାର୍ଯ୍ୟ, ଯାହାକୁ ନେଇ ଅନେକ ସମୟରେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ନିଜ ରାଜ୍ୟପାଳଙ୍କ ଭିତରେ ବହୁତ ସମୟରେ ଗୋଟେ ମାନେ ଆପଣଙ୍କର ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଲା ଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେଇ କେସରେ ଜଣେ ବିବାଦୀୟ ବ୍ୟକ୍ତି ରାଜ୍ୟପାଳ ପଦରେ ଥାଇ ରାଜ୍ୟପାଳ ପଦର ଗରିମା ଯିଏ ନଷ୍ଟ କରିଥିଲେ ଏବଂ ଯାହା ଅଭିଯୋଗ ହଉଥିଲା କେନ୍ଦ୍ର ସରକାରଙ୍କର ସେ ଜଣେ ମାନେ ଏଜେଣ୍ଟ ଭଳିଆ ସେଠି କାର୍ଯ୍ୟ କରୁଥିଲେ, ସେଭଳି ଜଣେ ବିବାଦୀୟ ବ୍ୟକ୍ତିଙ୍କୁ ଯଦି ସମର୍ଥନ
ଶ୍ରୀଯୁକ୍ତ ଶତପଥୀ, ଯଦି ମହମ୍ମଦ ମୋକିମ ନିଜ ବିବେକ ଅନୁସାରେ ଭୋଟ ଦେଇପାରୁଛନ୍ତି ରାଷ୍ଟ୍ରପତି ନିର୍ବାଚନରେ, ତାହେଲେ ବିଜେଡି ବି ତ ତାର ସମର୍ଥନ, ତାର ଉପଯୁକ୍ତ ପ୍ରାର୍ଥୀ ବାଛି ପାରିବ। ଆପଣ ଏଭଳି ପ୍ରଶ୍ନ, ଆଶଙ୍କା ବା ସନ୍ଦେହ କାହିଁକି କରୁଛନ୍ତି? ଫେରିବି ଆପଣଙ୍କ ପାଖକୁ ଏ ପ୍ରଶ୍ନ ସହିତ। ସୁରଥ ବିଶ୍ୱାଳ, ବିଜେପି ନେତା ମଧ୍ୟ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ବିଶ୍ୱାଳ, ପ୍ରଥମେ ରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏର, ତାପରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡିର ଏଭଳି ଅକୁଣ୍ଠ ସମର୍ଥନ କାହିଁକି ଏବଂ ଏନ୍ଡିଏର ପ୍ରାର୍ଥୀଙ୍କ ପାଇଁ ଯେଉଁଭଳି ନିଷ୍ଠା ପରିଶ୍ରମ ବିଜୁ ଜନତା ଦଳ କରୁଛି, କେମିତି କୃତଜ୍ଞତା ଜଣାଇବେ ଆପଣ ପ୍ରଥମେ?
କଥା ହଉଛି, ଯୋଉ ପ୍ରଶ୍ନ ପଚାରିଲେ କାହିଁକି ବୋଲି, ମୁଁ ତ ଏଥିରେ କେହି ଆଶ୍ଚର୍ଯ୍ୟ ହେବା ଭଳି କିଛି ଘଟଣା ଅଛି ବୋଲି ମତେ ଲାଗୁନି। ଏନଡିଏ ପ୍ରାର୍ଥୀ ଦେଲେ ରାଷ୍ଟ୍ରପତି ପାଇଁ, ଏନଡିଏ ପ୍ରାର୍ଥୀ ଦେଲେ ଉପରାଷ୍ଟ୍ରପତି ପାଇଁ। ବିଜୁ ଜନତା ଦଳ ଏନଡିଏ ର ମେଣ୍ଟରେ ନାହାନ୍ତି କି ୟୁପିଏ ମେଣ୍ଟରେ ନାହାନ୍ତି, ତେଣୁ ସିଏ ତାଙ୍କ ଷ୍ଟାଣ୍ଡ ଶୀଘ୍ର କ୍ଲିୟର କଲେ। ଆଜି ପର୍ଯ୍ୟନ୍ତ ଦେଶରେ ଯୋଉ ରାଷ୍ଟ୍ରପତି ନିର୍ବାଚନ ହେଇ ଆସୁଥିଲା, ସାମ୍ବିଧାନିକ ପଦପଦବୀ ପାଇଁ ଯୋଉ ନିର୍ବାଚନ ସବୁ ହଉଥିଲା, ସାଧାରଣତଃ ସରକାରୀ ଦଳରେ ଯୋଉମାନେ ଥାଆନ୍ତି ସେମାନେ ଯାହାଙ୍କୁ ପ୍ରାର୍ଥୀ କରନ୍ତି ତାଙ୍କ ସପକ୍ଷରେ ଯାଇଥାଏ। ଏଇଟା ହଉଛି ପରମ୍ପରା ହେଇକି ଅଛି। ଭିଭିଗିରି ଇଲେକ୍ସନକୁ ଛାଡ଼ିଦେଲେ, ଯୋଉଥିରେ ଭିଭିଗିରି କଂଗ୍ରେସ ଭିତରେ ମତ ପାର୍ଥକ୍ୟ ହେଇକରି ସ୍ୱାଧୀନ ଭାବରେ ଜିତିଲେ, ତା ବ୍ୟତୀତ ଆଉ ସବୁ। କିନ୍ତୁ ରାଜନୀତିରେ ଗଣତନ୍ତ୍ର ଯେ ବିକୃତି ଯୋଉମାନଙ୍କ ମନରେ ଆସୁଛି, ସେମାନେ ତାକୁ କ୍ଷମତାରେ ଥିଲାବେଳେ, କ୍ଷମତାରେ ନଥିଲା ବେଳେ ଆମେ ଯାହା ଚାହିଁବୁ ସେୟା ହବ, ସମ୍ରାଟବାଦୀ ଚିନ୍ତାଧାରାରେ ଦଳେ ଲୋକ ଅଛନ୍ତି।
ତାଙ୍କୁ ଲାଗୁନି ଭଲ ଏସବୁ କଥା ଗୁଡ଼ା।
ଯେହେତୁ ନବୀନ ପଟ୍ଟନାୟକ ପୂର୍ବରୁ ଯଦି ଦେଖିବା ଇକ୍ୱାଲ ଡିଷ୍ଟାନ୍ସ କଥା କୁହନ୍ତି ଏବଂ 2017ରେ ସେମିତି ମଧ୍ୟ ନିଷ୍ପତ୍ତି ନେଇଥିଲେ, ଏଥର କାହିଁକି ସେଭଳି ନିଷ୍ପତ୍ତି ବଦଳିଗଲା, ଯୋଉଥିପାଇଁ କଂଗ୍ରେସ ଅଭିଯୋଗ ଆଣୁଛି ଯେ ସମ୍ପର୍କ ଗୋଟିଏ ପଟେ ବିଜେପି ବିଜେଡିର ନିବିଡ଼ ହେଉଛି ଏବଂ ତା ସହିତ ଇଏ ସମର୍ଥନ ପଛରେ ଭୟ ଅଧିକ, ଇଡି ଏବଂ ସିବିଆଇ ଭୟ।
କଥା ହଉଛି କାହିଁକି ବିଜେଡି ଏଭଳି ନିଷ୍ପତ୍ତି ନେଇଗଲା, ସେଇ ପ୍ରଶ୍ନର ଉତ୍ତର ବିଜେଡି ବେଟର ଦବ, ମାନେ ମୁଁ ତାର ଉତ୍ତର ଦବା ଉଚିତ ନୁହେଁ, କାରଣ ସିଏ ଗୋଟେ ଦଳ, ତାର ନିଷ୍ପତ୍ତି ନେବା ଅଧିକାର ତାଙ୍କର ଅଛି।
ନାଇଁ, ସୁରେଶ ପୂଜାରୀ କହିଛନ୍ତି ଯେ ଅଣକଂଗ୍ରେସ ଦଳ ଭାବେ ବିଜୁ ଜନତା ଦଳ ପାଖରେ ଅପସନ ନଥିଲା, କିନ୍ତୁ 2017ରେ ଅପସନ ବିଜୁ ଜନତା ଦଳକୁ ଦେଖାଯାଇଥିଲା, ଏବେ କାହିଁକି ଦେଖାଦଉନି, ଯୋଉଥିପାଇଁ କଂଗ୍ରେସ ଅଭିଯୋଗ ଆଣୁଛି। କଂଗ୍ରେସ ଅଭିଯୋଗ ଉପରେ ଟିକେ ରିଆକ୍ସନ ଦିଅନ୍ତୁ। ଇଡି ଆଉ ସିବିଆଇ ଭୟରେ ଏଭଳି ନିଷ୍ପତ୍ତି।
କଂଗ୍ରେସ ଯୋଉ ଅଭିଯୋଗ କରୁନି, ଏଇନା କଂଗ୍ରେସର ମୁଖପାତ୍ର କହୁଥିଲେ, ମୁଁ ଅଳ୍ପ ଶୁଣିଛି ଟିକେ, ଯୋଉ ଏଜେଣ୍ଟ ଫେଜେଣ୍ଟ କିରି କହୁଥିଲେ, କଂଗ୍ରେସ ଗଣତନ୍ତ୍ରକୁ ଯେମିତି ବ୍ୟଭିଚାର କରିଥିଲା ସେଇ ଅବସ୍ଥା ତ ଆଜି ନାହିଁ। ଗଣତନ୍ତ୍ର ସୁରକ୍ଷିତ ହେବାକୁ ଯାଉଛି, ଗଣତନ୍ତ୍ରରେ ସୌନ୍ଦର୍ଯ୍ୟ ପ୍ରକାଶ ପାଉଛି ବର୍ତ୍ତମାନ। ଏଥିରେ କଂଗ୍ରେସ ଟିକେ ବ୍ୟତିବ୍ୟସ୍ତ। ମନେ କରନ୍ତୁ ମୁକିମ ଯଦି ଭୋଟ ଦେଲେ ରାଷ୍ଟ୍ରପତିଙ୍କୁ, ଏଇଟାକୁ ଯଦି କୁହାଯିବ ଭିତିରି ସମ୍ପର୍କ ମୁକିମ ସାଙ୍ଗରେ କରିଦେଲୁ ଆମେ ବା ତାଙ୍କ ସାଥିରେ ଗଠବନ୍ଧନ କରିଦେଲୁ, ଏଇଟା କଂଗ୍ରେସର ହଉଛି ବିକୃତ ମାନସିକତା।
ଏଇ ପ୍ରଶ୍ନ ମୁଁ ଶ୍ରୀଯୁକ୍ତ ଶତପଥୀଙ୍କୁ ମଧ୍ୟ କରିଥିଲି, ତାର ଉତ୍ତର ତାଙ୍କଠୁ ନେବି, କିନ୍ତୁ ଆଲୋଚନାରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କୁ ମଧ୍ୟ ଆଡ୍ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ବଦଳୁଛି, ଏ ନରମ ଆଭିମୁଖ୍ୟକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଇକ୍ୱାଲ ଡିଷ୍ଟାନ୍ସ କୁଆଡ଼େ ଗଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ରାଜନୈତିକ ପରିସ୍ଥିତି ଏବଂ ରାଷ୍ଟ୍ରପତି ନିର୍ବାଚନ ପରେ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଇଏ ଗୋଟେ ଭିନ୍ନ ଇସାରା ଦେଉଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ମୁଁ ବର୍ତ୍ତମାନ ଶୁଣୁଥିଲି ସୁରଥ ବାବୁଙ୍କର ପ୍ରତିକ୍ରିୟା, ସେ ମଧ୍ୟ ବିଜେଡିକୁ ବ୍ଲେମ୍ କରିପାରୁନାହାନ୍ତି ଏବଂ ତାଙ୍କ ଭାଷାରେ କିଛିଟା କୃତଜ୍ଞତା ରହିଛି ବୋଲି ଯାହା ସ୍ପଷ୍ଟ ବାରି ହେଇ ପଡୁଛି। କଥା ହେଉଛି, ରାଷ୍ଟ୍ରପତି ନିର୍ବାଚନକୁ ନେଇକି ଆପଣ ଦେଖିବେ 2012ରେ ନବୀନ ବାବୁଙ୍କର ଗୋଟେ ଆଭିମୁଖ୍ୟ, ବିଜେଡିର ଗୋଟେ ଆଭିମୁଖ୍ୟ, 2017ରେ ଆଉ ଗୋଟେ ଆଭିମୁଖ୍ୟ, 2022ରେ ଆଉ ଗୋଟେ ଆଭିମୁଖ୍ୟ। ତେଣୁ ଏଠି ଜଣାପଡ଼ୁଛି କିଛି ନା କିଛି ଗୋଟେ କମ୍ପଲସନ୍ ରହୁଛି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କିଛି ଦ୍ୱିଧା ନାହିଁ। ଯେଉଁ ଦ୍ୱିଧାର ସମ୍ମୁଖୀନ ହୋଇଥିଲେ ମମତା ବାନାର୍ଜୀ ଯେତେବେଳେ ପ୍ରଣବ ମୁଖାର୍ଜୀଙ୍କୁ କ୍ୟାଣ୍ଡିଡେଟ୍ କରାଗଲା, ସେତେବେଳେ ସେ ମଧ୍ୟ ପ୍ରଣବ ମୁଖାର୍ଜୀଙ୍କୁ ସମର୍ଥନ କରୁନଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ବେଙ୍ଗଲୀ ଫିଲିଂ ଆସିଲା ଏବଂ ଜଣେ ବଙ୍ଗୀୟ ଭାବରେ ତାଙ୍କୁ ଖୋଲାଖୋଲି ସେ ସମର୍ଥନ କଲେ। ଠିକ୍ ସେଇ କଥା ଯେତେବେଳେ ଓଡ଼ିଶାରୁ ଜଣେ ପ୍ରାର୍ଥୀ କରାଯାଉଛି, ଦ୍ରୌପଦୀ ମୁର୍ମୁଙ୍କୁ କରାଗଲା, ଜଣେ ଆଦିବାସୀଙ୍କୁ କରାଗଲା ଏବଂ ମହିଳାଙ୍କୁ କରାଯାଉଛି, ସେଥିରେ ବିଜେଡିର ସମର୍ଥନରେ କିଛି ଦ୍ୱିଧା ନାହିଁ, ସେ କୌଣସି କ୍ଷେତ୍ରରେ ଦୋଷ ନାହିଁ।
ବିରୋଧୀ ଦଳଙ୍କର ମାର୍ଗାରେଟ ଆଲଭା ମାଇନର କମ୍ୟୁନିଟିରୁ, ସେ ବି ମହିଳା ଏବଂ ବିଜୁବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ, ଏସବୁ କ୍ରାଇଟେରିଆ କ'ଣ ବିଜୁ ଜନତା ଦଳର ନଜରକୁ ଆସିଲାନି କି?
ନାଇଁ ନାଇଁ ନାଇଁ, ମୁଁ ସେଇ ଆଡ଼କୁ ଯାଉଥିଲି ଯେ କଥାଟି ହେଉଛି, ଏଇ ନିର୍ବାଚନ ପରେ ଯେତେବେଳେ ଉଭୟ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଏନ୍ଡିଏର ଉଭୟ ଏନ୍ଡିଏର ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଲା ବିଜେଡି, ଇଏ ଗୋଟେ କ୍ଲିୟର ସନ୍ଦେଶ ବର୍ତ୍ତମାନ ଯାଉଛି ଯେ ବିଜେଡି ଏନ୍ଡିଏର ନିକଟତର ହେଉଛି, ଏଭଳି ଏକ ସନ୍ଦେଶ ଆଜି ଗଲା, ସ୍ପଷ୍ଟ ହେଇଗଲା। ତେଣୁ ଏଠି ଯେଉଁ ଇକ୍ୱି ଡିଷ୍ଟାନ୍ସ କଥା କୁହାଯାଉଥିଲା, ନବୀନ ବାବୁ ସବୁବେଳେ ଯେତେବେଳେ ଆପଣ ଦେଖିବେ ପ୍ରେସିଡେଣ୍ଟ ଇଲେକ୍ସନ କ୍ୟାଣ୍ଡିଡେଟ୍ ସିଲେକ୍ସନ ପୂର୍ବରୁ ନବୀନ ବାବୁ ଯାଇଥିଲେ ଦିଲ୍ଲୀ, ସେଠି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା। ଦିଲ୍ଲୀରେ ମଧ୍ୟ ସାମ୍ବାଦିକମାନେ ତାକୁ ପ୍ରଶ୍ନ କରିଥିଲେ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ କୌଣସି ଆଲୋଚନା ହୋଇଥିଲା କି, ସେ ସ୍ପଷ୍ଟ ମନା କରିଦେଇଥିଲେ କୌଣସି ଆଲୋଚନା ହେଇନି ଏବଂ ବିଜେଡିର ପସିବଲ ଆଭିମୁଖ୍ୟ କ'ଣ ରହିବ ସେତେବେଳେ କହିଥିଲେ ଯେ କ୍ୟାଣ୍ଡିଡେଟ୍ ଦେଖିକି ଆମେ ନିଷ୍ପତ୍ତି ନେବୁ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେତେବେଳେ ଦ୍ରୌପଦୀ ମୁର୍ମୁ କରାଗଲା ସେତେବେଳେ ସମର୍ଥନ ଘୋଷଣା କଲା, ଅକୁଣ୍ଠିତ ସମର୍ଥନ ବିଜେଡି ଘୋଷଣା କରିଛି ଏବଂ ସମର୍ଥନ ଯୋଗାଡ଼ ମଧ୍ୟ କରିଛି, ସେଥିରେ କିଛି ଅସୁବିଧା ନାହିଁ। ସେଥିରେ ଗୋଟେ କମ୍ପଲସନ ମୁଁ ଖାଲି ଦେଖୁଛି ଯେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ କ୍ୟାଣ୍ଡିଡେଟ୍ କଲା ବିଜେପି, ସେଠି ସେ ଆଦିବାସୀ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଛନ୍ତି, ମହିଳାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ଯୋଉ ଦିଟା ହେଉଛି ଏଠି ବିଜେଡିର ଗୋଟେ ବଡ଼ ଭୋଟ ବ୍ୟାଙ୍କ।
22% ଆଦିବାସୀ ଭୋଟର ଏବଂ 49%ରୁ ଅଧିକ ମହିଳା ଭୋଟର, ଇଏ ଭୋଟ ବ୍ୟାଙ୍କ ପ୍ରଭାବିତ ନ ହଉ, ଇଏ କୋଉଠି ନା କୋଉଠି ଗୋଟେ ବଡ଼ କମ୍ପଲସନ ରହିଲା ଯାହା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯାହା ସୁରତ ବିଶ୍ୱାଳ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି, ମୋକିମ ଯଦି ରାଷ୍ଟ୍ରପତିଙ୍କୁ ଭୋଟ ଦେଉଛନ୍ତି ବା ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି ଏବଂ ବିବେକ ଅନୁସାରେ ଭୋଟ ଦେଉଛନ୍ତି, ତାହେଲେ ବିଜୁ ଜନତା ଦଳ କାହିଁକି ଉପଯୁକ୍ତ ପ୍ରାର୍ଥୀ ତା ହିସାବରେ ବାଛି ପାରିବନି?
କି ଆମେ ତ ମନା କରିନୁ ଯେ ସେ ତାଙ୍କ ପ୍ରାର୍ଥୀ ବାଛି ପାରିବେ।
କିନ୍ତୁ ଆପଣ ତ କହୁଛନ୍ତି ନା ଆ ପଛରେ କାରଣ ଅନ୍ୟ କିଛି ରହିଛି।
ନା ନାଇଁ, କଥା ହଉଛି କାରଣଟା ଅନ୍ୟ କିଛି ରହିଛି ସେ କଥା ଆମେ କହିଲୁ। ପ୍ରଥମେ ଆଗ ବିଜେପି ନେତା ଜୁଏଲ ଓରାମକୁ ପଚାରନ୍ତୁ, କାରଣଟା ସିଏ କହିଦେବେ। ବର୍ତ୍ତମାନ କଥା ହେଇଛି କଣ କି, କଥା ହଉଛି ଯେ ମାରିନେଲେ ମହାପାତ୍ର ଚାହିଁଥିଲେ ଜଳକା, ସୁରତ ଭାଇ ବର୍ତ୍ତମାନ ଖୋଲିକିରି କହିପାରୁନାହାନ୍ତି। ଓଡ଼ିଶା ବିଜେପି ୟୁନିଟର ବର୍ତ୍ତମାନ ଅବସ୍ଥା ଏଇଆ ଯେ ସେ ନା ଏ ଯୋଉ ଗଳାରେ ଅଟକି ଯାଇଥିବା ହାଡ଼ ନା ପଦାକୁ ବାହାରିବ ନା ସେ ଢୋକି ପାରିବେ, ସେ କହିପାରୁନାହାନ୍ତି କଣ କରିବେ।
ଏଠି ଓଡ଼ିଶାରେ ଗର୍ଜନ ତର୍ଜନ, ନବୀନ ବାବୁ ଆମର ମୁଖ୍ୟ ଶତ୍ରୁ, ଆମେ ହଉଛୁ ମୁଖ୍ୟ ବିରୋଧୀ ଦଳ। କିନ୍ତୁ ମୁଖ୍ୟ ବିରୋଧୀ ଦଳ ଏଠି ଶାସନ କରୁଥିବା
କିନ୍ତୁ 2017ରେ ବି ତ ସିବିଆଇ ଡର ଥିଲା, ଚିଟଫଣ୍ଡ ଡର ଥିଲା, ସେତେବେଳେ ତ ନବୀନ ସମର୍ଥନ ଦେଇଥିଲେ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ।
ନାଇଁ, ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ତ ସେ ଭୋଟ ଦେଇଥିଲେ। ତ ସେଇ କଥା ଆମେ କହୁଛୁ, ଯଦି ରିଜିନ ହଉଛି ଜଣେ ମହିଳା ଏବଂ ଆଦିବାସୀଙ୍କୁ ଆମେ ନବା ଏବଂ ଓଡ଼ିଆ ଝିଅ, ତାହେଲେ ଏଠି ଯେ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି ମିଳିତ ବିରୋଧୀ ଦଳର, ସେ ବି ତ ଜଣେ ମହିଳା। ସେ ତ ଚାରି ଚାରି ଥରର ରାଜ୍ୟପାଳ, ଚାରିଟା ଷ୍ଟେଟର ରାଜ୍ୟପାଳ ଥିଲେ, ରାଜସ୍ଥାନ ଥିଲେ, ଗୁଜୁରାଟ ଥିଲେ, ଉତ୍ତରାଖଣ୍ଡ ଥିଲେ, ଗୋଆ ଥିଲେ ଏବଂ କେନ୍ଦ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ ଏବଂ ମହିଳା। ତେଣୁକରି ସେଇ ବେସିସଟା ସେ ଦେଖିଲେ ନାହିଁ।
ଓକେ, ସୁରତ ବିଶ୍ୱାଳଙ୍କ ପାଖକୁ ଯିବା ପୂର୍ବରୁ ଯୋଉ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲେ ଶ୍ରୀଯୁକ୍ତ ଶତପଥୀ, ମୋକିମଙ୍କ ବାବଦରେ ଟିକେ କୁହନ୍ତୁ ଆପଣ।
ହଁ, ମତେ ଟିକେ ଆପଣ ଟାଇମ ଦିଅନ୍ତୁ।
କୁହନ୍ତୁ।
କାରଣ ଯୋଉ କଥା ବର୍ତ୍ତମାନ ବିଜେପି ପ୍ରବକ୍ତା କହୁଥିଲେ, ସେ ଯୋଉ ଗୁରୁ ଜ୍ଞାନ ଦଉଥିଲେ ଯେ ଗଣତନ୍ତ୍ର ଗଣତନ୍ତ୍ର, ସେ ଗଣତନ୍ତ୍ର ଆଉ ଗଣତନ୍ତ୍ର ହେଇକି ଅଛି କି? ଏମିତି ଗଣତନ୍ତ୍ର ନୟା ଇଣ୍ଡିଆ ତିଆରି କରୁଛନ୍ତି ଯେ ଆଜିଠାରୁ ଚୁଡା ମୁଢି, ହୁଡୁମ, ଚୁଡା ଭଜା, ଉଖୁଡା ଖଇ ଉପରେ ମଧ୍ୟ ଜିଏସଟି ଲାଗିଗଲା। ଏ ହେଉଛି ଆମ ଦେଶର ନୂଆ ଗଣତନ୍ତ୍ର। ତେଣୁ ସେ ଗଣତନ୍ତ୍ରର ପରିଭାଷା ଦୟାକରି ବିଜେପି କୁହନ୍ତୁ ନାହିଁ, କାରଣ ଏଗୁଡ଼ା ଶୈତାନର ବେଦପାଠ ଭଳିଆ ଶୁଭୁଛି। ବାକି ରହିଲା ମୋକିମ ଯୋଉ ତାଙ୍କର ଭୋଟ ଦେଇଛନ୍ତି, ସେ ନିଜେ ଏକଥା ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ସେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ, ତେଣୁ ତାଙ୍କୁ ଯଦି ମୋର ଭୋଟ ଯାଉଛି ସେଥିରେ ମୁଁ ଖୁସି ହେବି।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପାର୍ଲାମେଣ୍ଟ ବିଲ୍ରେ ସମର୍ଥନ, ରାଷ୍ଟ୍ରପତି ଇଲେକ୍ସନ ବେଳେ ସମର୍ଥନ, ଆଉ କେତେ ସମର୍ଥନ ଦେଲେ ଆପଣ ଏକଥା କହିବାକୁ ଟିକେ ବି କୁଣ୍ଠାବୋଧ କରିବେନି ଯେ ନବୀନ ଆମର ସାଥୀ ବୋଲି?
ନାଇଁ, କଥା ହଉଛି ଯୋଉ କଂଗ୍ରେସ ଯୋଉ ଆଶଙ୍କା କରୁଛି ଯେ ସମର୍ଥନ କାହିଁକି ଏବଂ ମାନେ ଯୋଉଟା ମୁକିମ କଲେ ସେଟା ବିବେକ ଦୃଷ୍ଟିରୁ କଲେ ବା ଓଡ଼ିଶାର ଝିଅ ବୋଲି କଲେ, ଓଡ଼ିଶା କଂଗ୍ରେସ କିନ୍ତୁ ସେ କଥା ବୁଝିପାରିଲା ନାହିଁ, ଏକଥା ସେ ସ୍ୱୀକାର କଲେ। ଆଉ ଗୋଟେ ଆଶଙ୍କା ମୁଁ କରୁଛି, ବୋଧେ ନବୀନ ବାବୁ ବା ବିଜେଡି ଏଥିପାଇଁ ଆମକୁ ସମର୍ଥନ କରିଛନ୍ତି, ଏକ ତ ସିଏ ମିଳିତ ବିରୋଧୀ ଦଳ ବୋଲି ଯାହାକୁ କହୁଛନ୍ତି ସେଥିରେ ବିଜୁ ଜନତା ଦଳ ନାହିଁ, ଦୁଇରେ କଂଗ୍ରେସ ନେତୃତ୍ୱକୁ କଂଗ୍ରେସ ନେତାମାନେ ଯେହେତୁ ସ୍ୱୀକାର କରିପାରୁନାହାନ୍ତି, ଅନ୍ୟ ଦଳମାନେ କଣ ସ୍ୱୀକାର କରିବେ? କାରଣ ତାଙ୍କରି ମେଣ୍ଟ ଭିତରୁ ସବୁ ଦଳ ଆସିଗଲେ, ରାଷ୍ଟ୍ରପତି ଭୋଟରେ ଏପଟକୁ ଆସିଗଲେ, ମାନେ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଆସିଗଲେ। ଏଇଟା କଣ ଅନ୍ୟମାନେ ଦେଖୁନାହାନ୍ତି କି? ଏଇଟା ଓଡ଼ିଶା କଂଗ୍ରେସ ବୁଝିପାରିଲାନି, ତେଣୁ ସେ ଦୃଷ୍ଟିରୁ ସେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ସେ ମାନେ ଜୀର୍ଣ୍ଣ କରିପାରୁନାହାନ୍ତି ଯେ ଆମ ପାଖରେ ସଂଖ୍ୟା ନାହିଁ, ଆମ ପାଖରେ ସମର୍ଥନ ନାହିଁ, ସମର୍ଥନର କୌଣସି କାରଣ ନାହିଁ, ଫିର ବି ଆମକୁ କାହିଁକି ଲୋକ ସମର୍ଥନ କରିବେ ଏବଂ ସରକାରୀ ଦଳ ବା ଏନଡିଏ ପ୍ରାର୍ଥୀ
କିନ୍ତୁ ବିଜେପି ବିଜେଡି ଦୂରତା କମୁଛି, ଏଭଳି ଗୋଟିଏ ଗୋଟିଏ ନିଷ୍ପତ୍ତି ସେ ପ୍ରଶ୍ନକୁ, ସେ ପ୍ରସଙ୍ଗକୁ ଆହୁରି ଆଗକୁ ନେଉଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆଗକୁ ଆପଣ ସ୍ଥିତି କେମିତି ଦେଖୁଛନ୍ତି? କାରଣ 2019ର ଯେଉଁଭଳି ଆଭିମୁଖ୍ୟ ଥିଲା, ତାପରେ ଯେଉଁଭଳି ଆଭିମୁଖ୍ୟ ପରିବର୍ତ୍ତନ ହୋଇଛି, ଉଭୟ ବିଜେପି ବିଜେଡି ସମ୍ପର୍କ ପରିବର୍ତ୍ତନ ହୋଇଛି, ତାର ରେଜଲ୍ଟ କ'ଣ ଆମେ ପଞ୍ଚାୟତ ଇଲେକ୍ସନରେ ଦେଖିଲେ, ତ ଆଗାମୀ ଦିନରେ ଆଗାମୀ ଇଲେକ୍ସନରେ ଆର ଇମ୍ପାକ୍ଟ କିଛି ପଡ଼ିପାରେ କି? କ'ଣ ପଡ଼ିବାକୁ ଯାଉଛି?
ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନର ପରିଣତି ଅପେକ୍ଷା ଆର ରାଜନୈତିକ ଦିଗଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଇଏ ଗୋଟିଏ ନୂଆ ସମୀକରଣର ସଂକେତ ଦେଉଛି ନିଶ୍ଚିତ ଭାବରେ। କାରଣ 2012ରେ ନବୀନ ବାବୁ ଗୋଟେ ଆଭିମୁଖ୍ୟ ଗ୍ରହଣ କଲେ, ନିଜେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ପିଏ ସାଙ୍ଗମାଙ୍କୁ ସେ କ୍ୟାଣ୍ଡିଡେଟ୍ କରାଇଥିଲେ। 2017ରେ ଏନ୍ଡିଏର କ୍ୟାଣ୍ଡିଡେଟ୍କୁ, ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍କୁ ସମର୍ଥନ କରାଇଲେ, ଉପରାଷ୍ଟ୍ରପତି ଭାବରେ ୟୁପିଏ କ୍ୟାଣ୍ଡିଡେଟ୍କୁ ସମର୍ଥନ କଲେ, କିନ୍ତୁ ଏଠି ଦୁଇଟି ଯାକ କ୍ୟାଣ୍ଡିଡେଟ୍କୁ ସମର୍ଥନ କଲେ। ତେଣୁ ଜଣାପଡ଼ୁଛି ଯେଉଁ ଇକ୍ୱିଡିଷ୍ଟାନ୍ସ, ଆଜିର ଦିନରେ ଇକ୍ୱିଡିଷ୍ଟାନ୍ସ କିଛି ନାହିଁ। ଏବଂ ବିଜେପି ଯେଉଁ ଏନ୍ଡିଏର ଯେଉଁ ମେଣ୍ଟ ଥିଲା, ଯଦିଓ ବିଜେଡି ଏନ୍ଡିଏ ମେଣ୍ଟରେ ନାହିଁ, କିନ୍ତୁ ଗୋଟେ ବଡ଼ ସହଯୋଗୀ ଦଳ ଭାବରେ ବର୍ତ୍ତମାନ ବିଜେଡି ଉଭା ହେଇଛି ଆଜିର ଦିନରେ, ସେଇଟା କୁହାଯାଇପାରେ। ତେଣୁ 2024ର ନିର୍ବାଚନ ବିଜେଡି ବିଜେପି ଭିତରେ ତୀବ୍ର ମୁକାବିଲା ହେବ ନା ଏକ ବନ୍ଧୁତ୍ୱପୂର୍ଣ୍ଣ ମୁକାବିଲା ହେବ, ତାର ଗୋଟେ ବିରାଟ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଏଇ ଯୋଉ ନିକଟତର ବିଜେଡି ବିଜେପି ବର୍ତ୍ତମାନ ହେବାକୁ ଆରମ୍ଭ କଲେଣି, ଆକୁ ଆଉ ପ୍ରମାଣର କୌଣସି ଆବଶ୍ୟକତା ନାହିଁ।
ଏବଂ ଇଏ ରାଷ୍ଟ୍ରପତି ନିର୍ବାଚନ ତାର କିଛି ସଂକେତ ଦଉନି ତ? ଇଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଉଠିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ।